Good afternoon all of you and ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓ କିଛି ସ୍ପେଶାଲ ନାହିଁ। ଆଜିର ଭିଡ଼ିଓ ହେଉଛି, ତ ମୁଁ ଏବେ ଆସି ରୁମ୍ରେ ପହଞ୍ଚିଲି। ତ ମୁଁ ଆଜି ଯେହେତୁ ବୁଧବାର ଅଛି, ତ ଆପଣମାନେ ଜାଣିଥିବେ ନନଭେଜ୍। ତ ନନଭେଜ୍ ବାରରେ ତ ମୁଁ କ'ଣ କ'ଣ ବନାଏ ଆପଣ ତ ସମସ୍ତେ ଜାଣିଥିବେ, କିନ୍ତୁ ଆଜି ମୁଁ ଟିକେ ସ୍ପେଶାଲ ଚିକେନ୍ ବିରିୟାନୀ ବନାଉଛି। ତ ଚିକେନ୍ ବିରିୟାନୀ ବହୁତ ଦିନ ହେଲାଣି, ବୋଧେ 3 ସପ୍ତାହ 4 ସପ୍ତାହ ହେଲା ମୁଁ ଘରେ ବନେଇନି, କାରଣ ବହୁତ ଗରମ ହେଉଛି, ତ ସେଥିପାଇଁ ବନେଇନି। ତ ଆଜି ଭାବିଲି ନାହିଁ, ମୁଁ ନିହାତି ଚିକେନ୍ ବିରିୟାନୀ ବନେଇଦେବି। ତ ଆଜି ବନେଇକି ମୁଁ ଖାଇବି। ଟିକେ ଟାଇମ୍ ବାହାର କରିକି ଆସିକି ଚିକେନ୍ ବିରିୟାନୀକୁ ପ୍ରସ୍ତୁତ କରୁଛି। ତ ବର୍ତ୍ତମାନ ଆମର ରାଇସ୍ ବସିଛି। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରି ରଖିଦେଇଥିଲି, ତାକୁ ବି ମାନେ କରିଦେଇଛି, ଫ୍ରାଏ କରିସାରିଲାଣି। ତ ସେଇଟା ମ୍ୟାରିନେଟ୍ ହେଇକି ମସଲା ହେଇଗଲାଣି ଅଲରେଡ଼ି। ତ ରାଇସ୍ ବସିଛି, ତାପରେ ଦମ୍ ଦେବି। ଦମ୍ ଦେଇ ସାରିଲା ପରେ ପୁଣି ଖାଇବି, ଖାଇକି ପାର୍ଲର ବାହାରିବି। ତ ଆଜି ରିଙ୍କି କ'ଣ କ'ଣ ସବୁ ଆପଣ ମାନେ ସବୁ କଲା ଘରେ, ତ ଆପଣମାନେ ସବୁ ସେୟାର କଲା। ତ ଆପଣମାନେ ପ୍ଲିଜ୍ କ'ଣ କ'ଣ ସବୁ କରୁଛନ୍ତି, ଆପଣମାନେ ନିଶ୍ଚୟ ସେୟାର କରିବେ। ଚାଲନ୍ତୁ ଦେଖିବା ରିଙ୍କି କିଚେନରେ କ'ଣ କ'ଣ କେମିତି ପ୍ରସ୍ତୁତ କରୁଛି, ଆପଣଙ୍କୁ ନିଶ୍ଚୟ ଦେଖେଇବ। ତ ରିଙ୍କିର ଯଦି ଆଜିର ବ୍ଲଗ୍ ସବୁ ସତରେ ଭଲ ଲାଗୁଥିବ ସମସ୍ତଙ୍କୁ, please like, comment, share and subscribe କରିବା ଭୁଲିବେନି। ଆଉ 100% ରିଙ୍କିର ବିରିୟାନୀକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ସବୁବେଳେ ତ ମୁଁ ବିରିୟାନୀ ବନେଇଛି, ଆପଣଙ୍କୁ ଦେଖେଇଛି। ଆଉ ପୁଣି କ'ଣ ରେସିପି ଦେଖେଇବି, ଯାହା ଯାହା ମୁଁ କରିଛି ମୁଁ କହିଦେଲି। ମ୍ୟାରିନେଟ୍ କରିକି ଅଲରେଡ଼ି ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ କିଚେନକୁ ଯିବା, ରିଙ୍କି କ'ଣ କ'ଣ ସେଠି ସବୁ କରୁଛି ମୁଁ ଆପଣଙ୍କୁ ନିଶ୍ଚିତ ଶୋ କରିବି। ଆସନ୍ତୁ ଯିବା କିଚେନ୍। ଦେଖନ୍ତୁ, ବିରିୟାନୀ ପାଇଁ ପୁରା ରାଇସ୍ ଅଲରେଡ଼ି ବସିଛି। ଦେଖନ୍ତୁ, ଚାଉଳ ପୁରା ଗୋଟା ଗୋଟା ହେଇଗଲାଣି, ପୁରା ଭାତ ପୁରା ବଢ଼ିଆ ସେ ହେଇଯିବ। ତ ଇଏ ପୁରା ରେଡ଼ି ହେଇକି ଅଛି ରାଇସ୍। ଆଉ ଏଠି ଆପଣଙ୍କୁ ଦେଖେଇ ଦେଉଛି ଚିକେନ୍ କଷାଟା। ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ କରିକି ରଖି, ଦେଖନ୍ତୁ ପୁରା ରେଡ଼ି ଅଛି ଚିକେନ୍, ଖାଲି ପଡ଼ିବ। ଆଉ ଏଠି ପୋଦିନା ଧନିଆ ପତ୍ର ଏଠି ରଖିଦେଇଛି ରେଡ଼ି କରିକି। ଦହି ପୁରା କଚମ୍ବର ତିଆରି କରିଦେଇଛି, ଦହି, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସବୁ ରେଡ଼ି କରିଦେଇଛି। ତାପରେ ଆଜି ଟିକେ ବିରିୟାନୀ ଭଲସେ ଖାଇବା। ଆଉ ବହୁତ ଦିନ ହେଲା ବିରିୟାନୀ ଇଚ୍ଛା ନଥିଲା, ଇଚ୍ଛା ଥିଲା ଖାଇବା ପାଇଁ, ତ ଖାଇନଥିଲି। ଗରମ ଯେତେ ଜୋର ହେଉଛି। ତ ଆପଣମାନେ ଦେଖିଲେ କେମିତି କ'ଣ ଚାଲିଛି। ଆଉ ଖାଲି ମ୍ୟାରିନେଟ୍ ସବୁ ରେଡ଼ି ଅଲରେଡ଼ି ସକାଳୁ ରଖିଦେଇଥିଲି। ତ ଏବେ ଖାଲି ଦମ୍ ବସିବ, ଦମ୍ ବସିସାରିଲା ପରେ ସରିଲା, ଖାଇକି ପାର୍ଲର ବାହାରିଯିବି। ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଗଲା ରିଙ୍କିର। ଦେଖନ୍ତୁ, ସ୍ପେଶାଲ ଚିକେନ୍ ବିରିୟାନୀ ଆଣ୍ଡ କଚମ୍ବର, ଦହି ଅଲରେଡ଼ି ପୁରା ପ୍ରିପେୟାର ହେଇଗଲା। ମୁଁ ଖାଲି ଖାଇକି ପାର୍ଲର ବାହାରିଯିବି। ବହୁତ ଗରମ ଅଛି, ତ ଖାଇକି ଯିବି। ଆଉ ବହୁତ ଦିନର ଆଶା ପୂରଣ ହେଲା। ଆଉ 2-3 ସପ୍ତାହରେ ମୁଁ ବିରିୟାନୀ ବନେଇବାର କିଛି ନାହିଁ, ମେନ୍ ହେଉଛି ଟାଇମ୍ ଟେକିଂ, 2 ଘଣ୍ଟା ଟାଇମ୍ ଦେଲେ ବନେଇଦେବି। ସୋ ଜମା ବି ମୋତେ ଟାଇମ୍ ହେଉନଥିଲା। ତାପରେ ଖରା ବି ଗରମ ହେଉଛି, ତାପରେ ଚିକେନ୍ ଫିକେନ୍ ଖାଇଲେ ବି ଦେହ ବେଶୀ ଖରାପ ହେବ। ତ ସେଥିପାଇଁ ମାନେ ବିରିୟାନୀ ଫିରିୟାନୀ ଖାଇଲେ କାଳେ ଦେହ ଖରାପ ହେବ। ମୁଁ ଆଜି ଭାବିଲି ନାଇଁ ନାଇଁ, ବହୁତ ଦିନ ହେଲା ସେ ମାଛ ମଟନ୍ ଫଟନ୍ ଖାଇକି ବିରକ୍ତ ଲାଗୁଛି, ଆଜି ଟିକେ ବିରିୟାନୀ ବନେଇଦେବା। ତ ଆଜି ପୁରା ସ୍ପେଶାଲ ବିରିୟାନୀ ବନେଇଦେଲି। ଦେଖନ୍ତୁ, କେଉଁମାନେ ଆସିକି ଖାଇବାର ଅଛି, ଆସନ୍ତୁ ସାଙ୍ଗ ହେଇକି ଖାଇବା। ତ ଏମିତି ହେଉଛି କଥା, ମୋର ଯେତେବେଳେ ଯାହା ଇଚ୍ଛା ହୁଏ ମୁଁ ସେଇଟା ବନେଇକି ଖାଏ। ତ ଆଜି ଯାହା ହଉ ଚିକେନ୍ ବିରିୟାନୀ ପାଇଁ ଟାଇମ୍ ବି ହେଲା, ମୋତେ ମିଳିଲା, ମୁଁ କଲି, ତ ସେତିକି ହେଉଛି ବଡ଼ କଥା। ତ ବର୍ତ୍ତମାନ ଦେଖିଲେ ରିଙ୍କି କେମିତି ଚିକେନ୍ ବିରିୟାନୀ ବନେଇଲା। ତ ବନେଇବାର ତ ମୁଁ ସକାଳୁ ଆଜି କାଲି ରାତିରୁ ଭାବିନଥିଲି। ତ ଭାବିଥିଲି କି ସକାଳୁ ଆଜି, କାଲି ରାତିରେ ଟିକେ ବୋଧେ ଲେଟ୍ରେ ଭାବିଲି କି ଆଜି ଚିକେନ୍ ନେଇ ଆସିବା, ବିରିୟାନୀ ବନେଇଦେବା, ଆଉ କାହିଁ ବେକାର ଖରାରେ କ'ଣ ଯିବି ଆଣିବାକୁ କିଣିବାକୁ, ତ ନିଜ ଘରେ ତ ଜାଣିଛି ବନେଇଦେବି। ତ ଆଜି ଟାଇମ୍ ବାହାର କରି ଯାହା ବନେଇଦେଲି, ମୋତେ ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ମୁଁ ଖାଇଦେବି। ତ ଖାଇ ଗରମ ବହୁତ ଜୋର ଅଛି, ସୋ ଟିକେ ତାକୁ ଥଣ୍ଡା କରିଦେଲେ, ରାଇସ୍ଟା ଟିକେ ଖେଳେଇ ଦେଲେ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ପୁରା ବହୁତ କମ୍ ମସଲା ଦେଇକି ବି କରିଛି ଘରେ। ତ ଆପଣମାନେ ଯଦି ମୋ ପ୍ରୋସେସ୍ରେ କରିବେ ବହୁତ ଭଲ ଲାଗିବ। ବହୁତ ଭଲ ଅଛି ରାଇସ୍, ପୁରା ଗୋଟା ଗୋଟା ହେଇକି ଅଛି। ସବୁବେଳେ ମସଲା କମ୍ ଦେବେ ଆଉ ଲାଷ୍ଟକୁ ଟିକେ ଗୁଆ ଘିଅ ପକାଇଦେବେ। ଗୁଆ ଘିଅ ପକାଇଲେ ତା ସ୍ମେଲଟା ଅଲଗା। ମୁଁ ଖାଇକି କହୁଛି କେମିତି ଲାଗୁଛି। ତ ବହୁତ ବଢ଼ିଆ ହେଇଛି। ତ ଆପଣମାନେ ପ୍ଲିଜ୍ ଏମିତି ଚିକେନ୍ ବିରିୟାନୀ ବନାନ୍ତୁ ମୋ ଶୈଳୀରେ, ବହୁତ ବଢ଼ିଆ ଲାଗିବ। ସବୁବେଳେ ଚିକେନ୍ ବିରିୟାନୀରେ ଆପଣ ଲେଗ୍ ପିସ୍ ଚିକେନ୍କୁ ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଗୁଆ ଘିଅ ବି ଟିକେ ପକାଇବେ, ପୋଦିନା ପତ୍ର, ଧନିଆ ପତ୍ର ଯେମିତି ଅଛି। ଆଉ ଟିକେ ଦେଖୁଥିବେ, ଚେକ୍ କରୁଥିବେ ମ୍ୟାରିନେଟ୍ କେତେ ସମୟ ରହୁଛି ଆଉ ଦମ୍ କେତେ ସମୟ ବସିବ, ଏମିତି ଚେକ୍ କରିକି କରିବେ। ଆଉ ଦେଖୁଛନ୍ତି ଖାଉଛି। ଆଜି ବନେଇଦେଲି, ପୁଣି ଯାଇକି 2 ସପ୍ତାହ ପରେ ବନେଇବି।
ତ ଦେଖିଲେ, ରିଙ୍କି ଆଜି ବର୍ତ୍ତମାନ ଚିକେନ ବିରିୟାନୀ ଖାଇ ପୁରା କରିକି ବର୍ତ୍ତମାନ ଖାଇଦେଲା। ତ ଖାଇଦେଇକି ଯିବି ପାର୍ଲର ବାହାର ଯିବି। ଆଉ କ'ଣ କ'ଣ କାମ ଥିବ ଯଦି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଯଦି ଭଲ ଲାଗିବ, please like, comment, share, subscribe କରିବାକୁ କେବେ ଭୁଲିବେନି। ମୁଁ ଅଲରେଡ଼ି ଆଗରୁ କହିଦେଇଛି, 100% ସବସ୍କ୍ରାଇବ୍ ନିହାତି କରିବେ। ଆଉ ରିଙ୍କିର ଚିକେନ ବିରିୟାନୀ ସ୍ପେଶାଲ। ଆଉ ଗରମରେ ଟିକେ ବିରିୟାନୀ ଖାଇବା କମ୍ କରିଦେଲେ ବେଟର। ମୋତେ ବି, ମୁଁ ତ ସମସ୍ତଙ୍କୁ କହୁଛି, ମୁଁ ନିଜେ ତ କମ୍ କରୁନି। ହଉ, ରହୁଛି, ବାଏ।